ବିଜେଡିରେ ବିଶୃଙ୍ଖଳାର ସ୍ଥିତି ଭୟଙ୍କର। ବିଧାୟକ ଗୋଟିଏ ପଟିଆ, ସାଂସଦ ଆଉ ଗୋଟିଏ ପଟିଆ। କର୍ମୀ, ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ ନାହିଁ। ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କୁ ଗୋଷ୍ଠୀ କରିଦିଆଯାଉଛି। ସମସ୍ତେ କେବଳ ଠିକାଦାରୀ ଏବଂ ବଦଳିରେ ମାତିଛନ୍ତି। ଆସନ୍ତାକାଲି ଚତୁର୍ଥ ପାଳି ନବୀନ ସରକାରର 3 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଏମିତି ଭାଷାରେ ନିଜ ଦଳର ପୋଲ୍ ଖୋଲିଛନ୍ତି ସାଂସଦ ତଥାଗତ ଶତପଥୀ।
ପ୍ରଣାମ, ଜୁହାର। ଆମେ କର୍ମୀ 1974 ମସିହାରୁ, ଯଦିଓ ତାର 5 ବର୍ଷ ପୂର୍ବରୁ ଉତ୍କଳ କଂଗ୍ରେସ
ଆଜି ଭୁବନେଶ୍ୱରସ୍ଥିତ ଇଟକଲ ଅଡିଟୋରିୟମରେ ଆୟୋଜିତ ବିଜେଡି ମନ୍ଥନ ସଭାରେ ଅତି କଡ଼ା ଭାଷାରେ ସେ ଦଳ ଭିତରେ ଥିବା ବିଶୃଙ୍ଖଳା ବିଷୟରେ କହିଥିଲେ।
ଦାବି ପ୍ରତି କେବେ ହେଲେ ଆପଣ ଅବହେଳା କରିବେ ନାହିଁ।
ନା ନ ନେଇ ସେ ଦଳର କିଛି ନେତାଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଏହାଦ୍ୱାରା ସମସ୍ତଙ୍କର ବ୍ୟକ୍ତିଗତ କ୍ଷତି ହେଉଛି।
ଏକ ଲଢ଼େଇ, ଏକ ସଂଗ୍ରାମରୁ।
ଖାଲି ମିଠା କଥା କହିଲେ କିଛି ଲାଭ ହେବ ନାହିଁ। ଜିତିବା ପାଇଁ ଆମକୁ ନମ୍ର ବି ହେବାକୁ ପଡ଼ିବ। ଦଳ ନବୀନ ବାବୁଙ୍କ ପାଇଁ ବଞ୍ଚିଛି, ନଚେତ୍ ସଫା ହୋଇଯାନ୍ତା। ସେହିପରି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ସହଜ ଭାଷାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ନିଜ ଭାଷଣରେ।
ନମସ୍କାର, ପ୍ରଣାମ, ଜୁହାର।
ଆସନ୍ତୁ ଶୁଣିବା ଆଉ କେଉଁ ନେତା କ'ଣ କହିଛନ୍ତି।
ଆମେ କର୍ମୀ, ବିଧାୟକ, ସାଂସଦ, ମନ୍ତ୍ରୀ, ଆମ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି। ଆମେ କୋଉ ସ୍ତରରେ ଅଛେ, ଏଗୁଡ଼ାକୁ ଯଦି ଆମେ ନିଜେ ନ ଚିହ୍ନିବା ତାହେଲେ ମୃତ୍ୟୁ ଅବିସମ୍ଭବୀ, ଆମେ ସଫା ହେଇଯିବା। ବିଜେପି ବିରୁଦ୍ଧରେ ଯଦି ଗୋଟେ ଓପନ୍ କ୍ଲିୟର ଷ୍ଟାଣ୍ଡ ନ ନିଆଯିବ, ଆମେ ଯଦି ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ହଉଥିବା, ଲୋକ ବି ଭାବିବେ ଯେ ମୁଁ ପୋଷ୍ଟ ମାଷ୍ଟରକୁ ସିଧାସଳଖ ଚିଠି କାହିଁ ନ ପଠେଇବି, ପୋଷ୍ଟମ୍ୟାନ ଥ୍ରୁରେ କାହିଁ ପଠେଇବି।
ଆମର ଯେତିକି ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମକୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ବିଶେଷ କରିକି ଚାଷୀମାନଙ୍କର ପାଇଁ, ଚାଷୀମାନଙ୍କର ଉପରେ ଯେଉଁ କୃଷି ଋଣ ଅଛି, ସରକାର ତାକୁ ଛାଡ଼ କରିବା ପାଇଁ ବିଚାର କରିବେ।